ହାଇ ସାଙ୍ଗମାନେ, ନମସ୍କାର। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଆଜି ଆମେ ସମସ୍ତେ ଯାଇଥିଲୁ ଆମ ଗାଁରେ ଥିବା ହନୁମାନ ମନ୍ଦିରକୁ, କାହିଁକିନା ସେଠି ଆମର ରୋଷେଇ ହେଉଥିଲା ଆଜି। ସମସ୍ତେ ରାସ୍ତାରେ ଗଲାବେଳେ ତ ଭିଡ଼ିଓ କରି ହେଲାନି ହେଲେ, କିନ୍ତୁ ସେଠି ପହଞ୍ଚିଲା ପରେ ଭିଡ଼ିଓ କଲୁ, କାହିଁକିନା ବର୍ଷା ଛାଡ଼ୁନି ଜମାରୁ। ଆଉ ଯାହା ଯେମିତି ଆଜି ଟିକେ ବର୍ଷା ଛାଡ଼ିଥିଲା, ପହଞ୍ଚି ଯାଇଥିଲୁ ସେଠି। ଦେଖନ୍ତୁ, ଏଇ ଭିତରେ ରୋଷେଇ ଚାଲିଛି, କାହିଁକିନା ବର୍ଷା ସକାଶେ ରୋଷେଇ କରିବା ପାଇଁ ବାହାରେ ହେଉନି ହେଲେ। ଆଉ ମନ୍ଦିରଟି ବି ଏବେ ନୂଆରେ ବନା ଚାଲିଛି, ଆଗରୁ ଛୋଟିଆ ମନ୍ଦିର ଥିଲା, କିନ୍ତୁ ବହୁତ ବଡ଼ ଏରିଆ ଅଛି। ସବୁ ଭିଡ଼ିଓ ଏଇଠି ସବୁ ବନାନ୍ତି, ଫଟୋ ଉଠାନ୍ତି। ଆଉ ମନ୍ଦିର ପ୍ରତିଷ୍ଠା ବି ହେଇନି, କିନ୍ତୁ ଆଗରୁ ଛୋଟ ମନ୍ଦିର ଥିଲା ଯେ ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ମୋ ବାପା ରୋଷେଇ କରିଛନ୍ତି, ଭାତ, ଡାଲମା ଆଉ ଖଟା ହେଇଛି ଆଜି। ଆଉ ସମସ୍ତେ ଏମିତି ବର୍ଷା ପାଇଁ ବୋଲିକିରି ଯିଏ ଯୁଆଡ଼େ ଜଲ୍ଦି ଜଲ୍ଦି ନେଇ ଖାଉଛନ୍ତି, ଖାଇକି ପଳେଇବୁ। ଆମର ସବୁ ଏଠି ଠିଆ ହେଇଛୁ, ଆମେ ବି ସବୁ ଖାଇବା ନେଇକି ପଳେଇ ଆସିଲୁ ଏଠିକି। ଏଇଠି ନୂଆ ମନ୍ଦିର ଯେଉଁ ତିଆରି ହେଇଛି, ସେଇଠି ବସିଛୁ ଖାଇବା ପାଇଁ। ଏମିତି ସାଙ୍ଗ ହେଇକିରି ବସିକିରି ଖାଇବାର ମଜା ଅଲଗା। କିଏ କ'ଣ କହୁଛନ୍ତି, ହସ ମଜା କରିକି ଚାଲିଛି ଖିଆପିଆ ସମସ୍ତଙ୍କର। ଆମର ତ ଏଇ ଟିଙ୍ଗିରି ଟାଙ୍ଗର ସବୁ ଇଏ କରୁଛନ୍ତି। ଯେଉଁ ଅରେଞ୍ଜ କଲର୍ ମନ୍ଦିରଟେ ଦେଖାଗଲା, ସେଇଟା ହେଉଛି ପୁରୁଣା ମନ୍ଦିର, ସିଏ ଆଗରୁ ପ୍ରତିଷ୍ଠା ହେଇଯାଇଛି। ଆଉ ଏଇଟା ହେଉଛି ନୂଆ ମନ୍ଦିର, ଇଏ ପ୍ରତିଷ୍ଠା ହେଇନି ହେଲେ। ସେ ଯେଉଁ ଛୋଟିଆ ମନ୍ଦିର ଦେଖାଗଲେ, ସେଇଠି ସେଇ ଭିତରେ ହନୁମାନ ଠାକୁର ଆଗରୁ ପ୍ରତିଷ୍ଠା କରି ରଖାହେଇଛି, ସେଠି ଫୁଟି ବାହାରିଛନ୍ତି। ଆଉ ଏଇଟା ହେଉଛି ପୁରା ପାହାଡ଼ ଉପରେ ମନ୍ଦିର ଅଛି ନା, ତ ଉପରକୁ ଯଦି ପଳେଇବ, ଯାଇକି ଦେଖିଲେ ଗାଁ ଟାଉନଟା ପୁରା ଦେଖାଯାଉଛି। ତ ଏଇଠି ସବୁ ପିଲାମାନେ ଫଟୋ ଉଠା ଉଠି କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଆଉ ଚାଲିଛି ଏମାନଙ୍କର ସବୁ ଏପଟେ ଇଏ। ଏ ଟିଙ୍ଗିରି ଦେଖିଦେଇକି ଇଏ ବି ଧାଇଁଲା ଫଟୋ ଉଠାଇବା ପାଇଁ ବୋଲିକି। ଇଏ ଆଉ ସ୍ଥିର ହେଇକି ରହୁନି କେଉଁଠି ଗୋଟିଏ ଜାଗାରେ, କାହିଁକିନା ଏଠି ଟିକେ ଡର ଲାଗୁଛି, ଟିକେ ଗୋଡ଼ ହାତ ଖସିଲେ ପୁରା ତଳକୁ ପଳେଇବ, କାହିଁକିନା ପୁରା ଉଚ୍ଚା ପାହାଡ଼ ଇଏ। ଏଠି ଝିଅ ପୁଅ ସମସ୍ତେ ଲାଗିଛନ୍ତି ଫଟୋ ଉଠାଇବା ପାଇଁ ବୋଲି, ଚାଲିଛି ସମସ୍ତଙ୍କର ଫଟୋ ଉଠା ଉଠି। ଦେଖନ୍ତୁ କେତେ ଜୋର ମେଘ ଉଠେଇଲାଣି, ପୁରା ଅନ୍ଧାର କରିକିରି ମେଘ ଆସିଲାଣି। କେମିତି ଏଇଠୁ ବେଗି ଯିବୁ। ଏମାନେ ତ ଡାକିଲେ ବି ଶୁଣୁନାହାନ୍ତି, ସବୁ ଖାଲି ଲାଗିଛି ଏମାନଙ୍କର ଫଟୋ ଉଠା ଉଠି। ଚାରିପଟୁ ପୁରା ମେଘ ଢାଙ୍କିକି ଆସିଲାଣି। ସମସ୍ତଙ୍କର ଖିଆ ସରିକି ଫଟୋ ଉଠା ଉଠି ଚାଲିଛି। ଯିବାକୁ ଡାକିଲେ କେହି ବି ବାହାରୁନାହାନ୍ତି କି ଆସୁନାହାନ୍ତି ସେଠୁ। ଏଇ ମନ୍ଦିରଟି ଏବେ ନୂଆରେ ବନା ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ପ୍ରତିଷ୍ଠା ହେଇନି। ଆଉ ବହୁତ କଷ୍ଟରେ ସବୁ ବାହାରିଲେ ଏଥର। ଏଥର ଆମେ ଚାଲିଲୁ ଘରକୁ, ବର୍ଷା ଉଠେଇଲାଣି। ଦେଖନ୍ତୁ, ଗେଟ୍ ବାହାରକୁ ପଳେଇ ଆସିଲୁ। ମାନେ ଏଇଠୁ ପୁରା ଗଡ଼ାଣି ଦୌଡ଼ିକି ପଳଉଛନ୍ତି ପିଲାମାନେ, ତ ଡର ଲାଗୁଛି କାଳେ ସ୍ପିଡ଼ରେ ଯଦି ଯିବେ ବୋଲେ ଗୋଡ଼ ଖସିଯିବ। ଦେଖନ୍ତୁ କେତେ ଜୋର ଗଡ଼ାଣିଆ। ଟିଙ୍ଗିରି ଆମର ଧାଇଁଛି, ଯିଏ ଯେମିତି ଖୁସିରେ ଦୌଡ଼ୁଛନ୍ତି, କିନ୍ତୁ ଏଇଟା ପୁରା ଗଡ଼ାଣିଆଟା, ଟିକେ ଗୋଡ଼ ସ୍ଲିପ୍ ହେଲେ ପଳେଇବେ ସିଧା ତଳକୁ।